ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର। କୁଚିଣ୍ଡା କଲେଜ ପଡ଼ିଆରେ ଆୟୋଜିତ ଦଳୀୟ କର୍ମକର୍ତ୍ତା ସମାବେଶରେ କୋଇଲା ଏବଂ କେନ୍ଦୁପତ୍ର ଟିକସ କଥା ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ପ୍ରଣବ। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରଣବଙ୍କ ମାରାଥନ ପ୍ରଚାର। କୋଇଲା ଓ କେନ୍ଦୁପତ୍ର ଟିକସ କଥା ଉଠାଇ କେନ୍ଦ୍ରକୁ ଟାର୍ଗେଟ।
ସମୟ ଆସିଛି ବିଚାର କରିବାର କୁଚିଣ୍ଡାବାସୀମାନେ।
ଜନତାଙ୍କୁ ମାଲିକ ଓ ନିଜକୁ ହଳିଆ କହି ମାଗିଲେ ଭୋଟ। ଆଜି ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ବିଶାଳ ବାଇକ ରାଲିରେ ଆସି କୁଚିଣ୍ଡା କଲେଜ ପଡ଼ିଆରେ ପହଞ୍ଚିଥିଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେଠାରେ ଆୟୋଜିତ ଦଳୀୟ କର୍ମକର୍ତ୍ତାଙ୍କ ସମାବେଶରେ କୋଇଲା ଓ କେନ୍ଦୁପତ୍ର ଟିକସ କଥା ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ପ୍ରଣବ। କହିଥିଲେ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବର୍ଷକୁ ପ୍ରାୟ 50,000 କୋଟି ଟଙ୍କାର ଲାଭ ପାଉଛନ୍ତି କେନ୍ଦ୍ର ସରକାର। କୋଇଲା ଓ କେନ୍ଦୁପତ୍ର ରୟାଲିଟି ବାବଦରେ ଏତେ ଅର୍ଥ ନେଉଥିଲେ ମଧ୍ୟ ଓଡ଼ିଶାର ଗରିବ ଜନସାଧାରଣଙ୍କ ଉନ୍ନତି ପାଇଁ କିଛି ବି ଧ୍ୟାନ ଦେଉନାହାନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ପାଞ୍ଚ ପାଞ୍ଚଟି ସାଂସଦ ଦେଇଥିଲେ ମଧ୍ୟ ସେମାନେ ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ ଲାଗି ସ୍ୱର ଉଠାଇ ନାହାନ୍ତି କହି ବିଜେପିକୁ ଟାର୍ଗେଟ କରିଥିଲେ ପ୍ରଣବ।
ଜଣେ ସାଂସଦ ଗୋଟେ ଜିତିଥିଲେ ପଶ୍ଚିମ ଓଡ଼ିଶାରୁ, 5ଟି ସାଂସଦ ଜିତିଥିଲେ ବିଜେପିରୁ। ଏଠୁ ଜଣେ ସାଂସଦ ଜିତିଥିଲେ ଆପଣଙ୍କର ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ, 5 ବର୍ଷ ତାଙ୍କୁ ଦେଖା ମିଳିଲା ନାହିଁ। 5 ଲକ୍ଷ କୋଟି 10 ବର୍ଷ ହେଲେ ଯଦି ଲାଷ୍ଟ 5 ବର୍ଷ ଦେଖାଏ, 2.5 ଲକ୍ଷ କୋଟି ଏଇ କେବଳ 4ଟା 5ଟା ଜିଲ୍ଲାରୁ ସେମାନେ ନେଇଛନ୍ତି। ତାଙ୍କର ପ୍ରତିବଦ୍ଧତା ଆପଣମାନେ ଦେଖିବେ। ଆପଣଙ୍କର ମୂଲ୍ୟ ଆପଣମାନେ ମାନେ ଆପଣମାନେ ଆମ 5 ବର୍ଷ ଆପଣ ହଳିଆ କରି ରଖୁଛନ୍ତି। କୋଉ ହଳିଆ ଆପଣଙ୍କ ପାଇଁ କାମ କରୁଛି ସେଟା ଆପଣମାନେ ବିଚାର କରିବେ। ଏ ସମୟ ଆସିଛି ଆପଣଙ୍କର ବିଚାର କରିବାର। ବହୁମୂଲ୍ୟ ଭୋଟ 25 ତାରିଖ ଦିନ ଆପଣ ଦେବେ। ଆପଣ ବିଧାୟକ ଯେମିତି ଦେଇଥିଲେ, ଏଥର ସାଂସଦ ଦୁଇ ଦୁଇଟି ଶଙ୍ଖ, ଯୋଡ଼ି ଶଙ୍ଖ ଏଥର ବାଜିବ, କୁଚିଣ୍ଡାବାସୀ ହସିବ। ଇଏ ହେଉଛି ଆପଣମାନଙ୍କ ପ୍ରତିବଦ୍ଧତା, ଇଏ ହେଉଛି ଆପଣଙ୍କ କମିଟମେଣ୍ଟ। ବହୁତ ବହୁତ ଧନ୍ୟବାଦ।
ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ ଆଉ ନିଜକୁ ଜନତାଙ୍କ ହଳିଆ ବୋଲି କହି ଭୋଟ ମାଗିଥିଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସଙ୍କ ସହ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବା ଲାଗି ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଅପିଲ କରିଥିଲେ ଦୁଇ ନେତା।
ଆଜିକାର ଦିନରେ କେନ୍ଦ୍ର ସରକାର ଯାହା କରିବାର କଥା ସେ କରିନାହାନ୍ତି, ତେଣୁ ରାଜ୍ୟ ସରକାର ହିଁ ଯାହା କରିଛନ୍ତି। ତେଣୁ ରାଜ୍ୟ ସରକାରକୁ ସମସ୍ତେ ସମର୍ଥନ ନିଶ୍ଚିତ ଭାବରେ କରିବେ। କେନ୍ଦ୍ର ସରକାରକୁ ସେମାନେ ଭୋଟ ମାଗିବାର ତାଙ୍କ କୌଣସି ନୈତିକ ଅଧିକାର ନାହିଁ।
ମୁଇଁ ଜିଲ୍ଲା ପରିଷଦ ଥିଲି 17 ମସିହାରୁ 19ରୁ, ଯେତେବେଳେ ସେମାନେ ଥିଲେ ଲୋକସଭା ସାଂସଦ ଥିଲେ ନୀତିଶ ଗଙ୍ଗଦେବ, ସେ ଦିନେ ବି ମୋ ଡିଆରଡିଏ ମିଟିଂରେ ଦିନେ ବି ସେ ଆଟେଣ୍ଡ ନି କରି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲା ପରେ ବି ଆଦେ 2.5 ବର୍ଷ ବିତିଗଲାନ, ସେ ଦିନେ ବି ଆଜ ମିଟିଂ ଆଟେଣ୍ଡ ନି କରି।
ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର ଜାରି ରଖିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ସ୍ଥାନରେ କର୍ମୀ ସମାବେଶ କରିବା ସହ ମିଶ୍ରଣ ପର୍ବ କରି ଦଳର ବଳ ବଢ଼ାଉଛନ୍ତି। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।